ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଏଗେନ୍ ପୁଣି ଥରେ ଆପଣଙ୍କୁ କାଜଲ ଭିଡ଼ିଓ ଫରେଭରକୁ welcome କରୁଛୁ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣ ଢେର ସାରା ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଥିଲେ, ତ ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମ ରୁମ୍। ଦେଖନ୍ତୁ, ଏଇଠି ଆମ ଠାକୁର ପୂଜା କରାଯାଏ। ଦେଖନ୍ତୁ, ମାମା ପୂଜା କରି ଯାଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଠାକୁରଙ୍କୁ ଦର୍ଶନ କରନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଇଏ ହେଉଛନ୍ତି ମୋ ବାବା, ଯିଏକି ଆଜକୁ ପ୍ରାୟ 6 ବର୍ଷ ପୂର୍ବେ ତାଙ୍କର ଦେହାନ୍ତ ହୋଇଯାଇଛି। ତ ଯିଏକି ମୋ ପାଇଁ ଅଲମାଇଟି ଥିଲେ, ପ୍ରତିଟି ପରିସ୍ଥିତିରେ ମୋ ସାଥେ ଛିଡ଼ା ହେଇଥାନ୍ତି, ସେ ଆଜି ନାହାନ୍ତି। ତ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ସେ ଯେଉଁଠି ବି ଥାଆନ୍ତୁ, ତାଙ୍କ ଆତ୍ମା ଶାନ୍ତିରେ ଥାଉ ଏବଂ ତାଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ। ଆମେ ଯେଉଁଠି ବି ଥାଉ, ଯେମିତି ଭଲରେ ଥାଉ। ତ ଫ୍ରେଣ୍ଡସ୍, ନେକ୍ସଟ ଏଇଟା ହେଉଛି ଆମ ବେଡ଼୍ ଆଣ୍ଡ ଏଇଟା ଆମ ରୁମ୍। ଦେଖନ୍ତୁ, ଆଉ ଏଠି ତ କାଜୁ ଛିଡ଼ା ହେଇଛି। ତ ନେକ୍ସଟ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋ ନାନୀ।
Hello, hi friends.
ତ ଏଇଟା ଥିଲା ଆମ ରୁମ୍। ନେକ୍ସଟ ଯିବା ଆମ ଆଉ ଗୋଟେ ରୁମ୍କୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ସେକେଣ୍ଡ ରୁମ୍। ଏଇଟା କମ୍ପ୍ଲିଟ୍ ହେଇନି, ଆସ୍ତେ ଆସ୍ତେ କମ୍ପ୍ଲିଟ୍ ହେବ। ଦେଖନ୍ତୁ, ଏଇଠି ଆମ ରାସନ ସବୁ ଥୁଆ ହେଇଛି। ନେକ୍ସଟ ଚାଲନ୍ତୁ ଆମେ କିଚେନ୍ ରୁମ୍କୁ ଯିବା। ମାମା ସେଠି କ'ଣ କରୁଛନ୍ତି ଦେଖିବା, ତାଙ୍କର ଇଣ୍ଟ୍ରୋଡକ୍ସନ୍ କରିବା। କାଜୁ ବି କୁଆଡ଼େ ଗଲାଣି। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମ ଟ୍ୟୁବୱେଲ୍। ଚାଲନ୍ତୁ ଯିବା ନେକ୍ସଟ କିଚେନ୍କୁ। ମାମା କ'ଣ କରୁଛନ୍ତି ସେଠି ଦେଖିବା। ମାମା, ଆଜି ଲଞ୍ଚ କ'ଣ ହେଇଛି?
ଭାତ, ଡାଲମା।
ଆଉ?
ବଡ଼ି ଭଜା, ଆଳୁ ଭର୍ତ୍ତା ଆଉ ବଡ଼ି, ବାଦାମ।
ଆଉ ମୋ ପାଇଁ ସ୍ପେଶିଆଲ କ'ଣ ହେଇଛି?
ଆଉ ବେସନ ତରକାରୀ। ଆଜି ଟିକେ ଲେଟ୍ ହେଇଗଲା।
ହଉ। ଏ ନଣନ୍ଦ ଭାଉଜ କୁଆଡ଼େ ଗଲେ? ଏଇ ନଣନ୍ଦ ଭାଉଜକୁ ଦେଖନ୍ତୁ, ଏଠି ତାଙ୍କର ଗପ ପେଡ଼ି ଖୋଲି ଦେଇଛନ୍ତି। ଦେଖନ୍ତୁ, ଏଠି ଦି ଜଣ ବସିକି ମୋ ନାଁରେ କ'ଣ କଥା ହଉଛନ୍ତି ବୋଧେ। କ'ଣ କରୁଛ ଦି ଜଣ?
ସେମିତି ବସିଥିଲୁ ଆଉ।
ଏଠି ମାମା ରୋଷେଇ କରୁଛନ୍ତି, ତମେ ଦି ଜଣ ବସିକି ଦେଖୁଛ ନା? ମାମାକୁ ହେଲ୍ପ କରୁନା?
ହଁ, କରିଥିଲି, ପରିବା କାଟି ଦେଇଥିଲି।
ହଉ, ଆଉ ଟିକେ ପରେ ଦର୍ଶକ ବନ୍ଧୁ, ଲଞ୍ଚ ତ ସରି ସରି ଆସିଲାଣି, ଆଉ ଟିକେ ପରେ ଆମେ ଲଞ୍ଚ କରିବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମ ବାଡ଼ି ପଟର ଆପଣଙ୍କୁ ଦେଖୁଛି ମୁଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମ ବାଡ଼ି ପଟ ଭ୍ୟୁ। ଏଠି ଥଣ୍ଡା ଥଣ୍ଡା ପବନ ଦିଏ। ଦେଖନ୍ତୁ, ଏଇଟା ହେଉଛି ଆମ୍ବ ଗଛ। ଏଠି ଆମ ଡ୍ରେସ୍ ଫ୍ରେସ୍ ଶୁଖୁଛି। ଆଉ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା ପାଇଁ ଚାହୁଁଛି ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଟା ହେଉଛି ମୋ ବାପାଙ୍କ ଚଉରା, ଯେଉଁଟାକି ମୋ ବାପାଙ୍କ ସ୍ମୃତି ପାଇଁ ତିଆରି କରିଛି। ଏଠି ମାମା ସକାଳୁ ପୂଜା କରି ଯାଇଛନ୍ତି, ପାଣି ଦେଇଛନ୍ତି। ମୁଁ ବି ପାଣି ଦିଏ ଏବଂ ପାଣି ଦେଲା ବେଳେ ମୁଁ ଫିଲ୍ କରେ ଯେ ଯେମିତି ବାପା ଏଇଠି ବସିଛନ୍ତି। ତ ଏଇଟା ଥିଲା ବାପାଙ୍କ ଚଉରା। ଆଉ ଏଇଟା ହେଉଛି ଆମ ବାଡ଼ିପଟ। ଏଠି ଥଣ୍ଡା ଥଣ୍ଡା ପବନର ମଜା ନେଉ। ନେକ୍ସଟ ଆମ କାଜୁ କୁଆଡ଼େ ଗଲେ? ଓ, ଏଇ ଆମ କାଜୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତ ଭିଡ଼ିଓଟି କିପରି ଲାଗିଲା ଆପଣଙ୍କୁ, ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଥାଆନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଯଦି ଆପଣଙ୍କର ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସ ମାନେ ଥାଆନ୍ତି, ତାଙ୍କୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଆମ ଏଇ ଚ୍ୟାନେଲର ଏନ୍ଜୟ କରିପାରିବେ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେ ଆପଣ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦେବେ, ଯାହାଦ୍ୱାରା ଯେବେ ବି ଆମେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ପହଞ୍ଚିଯିବ, ଆପଣ ଏହାକୁ ସିନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଗେନ୍ ଆଉ ପୁଣି ଥରେ ଆପଣଙ୍କୁ କହି ରହିବାକୁ ଚାହିଁକି, ତ ଆପଣଙ୍କର ଢେର ସାରା ଭଲ ପାଇବା ଏବଂ ସପୋର୍ଟ ପାଇଁ ଏବଂ ଲାଇକ୍ ସବସ୍କ୍ରାଇବ୍ ଯୋଗୁଁ ଆପଣଙ୍କୁ again thanks a lot for all of you. ରହିଲି, ଜୟ ଶ୍ରୀରାମ, ବାଏ।
ବାଏ।